ଆଜି ସୁସ୍ ଫୁଡ଼୍ କର୍ଣ୍ଣରରେ ସ୍ପେଶାଲ୍ ହେଉଛି ଡେଲିସିୟସ୍ ପ୍ରନ୍ ବିରିୟାନୀ, ଚିଙ୍ଗୁଡ଼ିର ବିରିୟାନୀ। ବହୁତ ଅଥେଣ୍ଟିକ୍ ୱେରେ ବତେଇବି, ପୁରା ପରଫେକ୍ଟ ଦମ୍ ଷ୍ଟାଇଲ୍ରେ। ଆଉ ଆ ସାଙ୍ଗରେ ମୁଁ ରାଇତା ଆଉ ସାଲାଡ଼ ସର୍ଭ କରିଥିଲି, ବହୁତ ୟମି ହେଇଥିଲା। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିଛି, ସ୍ପେଶାଲି କେମିତି ପ୍ରନ୍ସକୁ ଆମେ ବିରିୟାନୀ ବି ପ୍ରିପେୟାର କରିବା ସେଇଟା ବି ସେୟାର କରିଛି। ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଚିଙ୍ଗୁଡ଼ିର ବିରିୟାନୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏଠି ନା 1 KG fresh water prawn ନେଇଛି ଏଇ ଟାଇପ୍ର, ବଟ୍ ଆକୁ ନା ଆମେ ଗୋଟେ ଭେନ୍ ଥାଏ, ତାକୁ କାଢ଼ିବା। ତ ସେଇଟା କେମିତି କରିବା ମୁଁ ଆପଣଙ୍କୁ ବତାଉଛି। ଆପଣ ଏକ୍ଜାକ୍ଟଲି ଏମିତି ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍, ବଟ୍ ଭେନ୍ଟା କାଢ଼ିବା ବହୁତ ଦରକାର। ତ ତା ପାଇଁ ନା ଏଇ ଯେଉଁ ଉପର ସେଲ୍ଟା ଅଛି, ତାକୁ ନା ଆମେ ଟିକେ ଏଇଟା ରିମୁଭ୍ କରିବା ଏମିତି। ଯଦି ଆପଣ ଏମିତି ନ କରିପାରୁଛନ୍ତି, ଟିକେ ନାକୁ ନାଇଫ୍ ହେଲ୍ପରେ ବି କରିପାରିବେ ଯଦି କିଛି ଲାଗିଥିବ। ତ ବେସିକାଲି ଏଇଟା ମୁଁ କାଢ଼ିବି। ଏମିତି କାଢ଼ିଲା ପରେ ତା ଯେଉଁ ଚିଙ୍ଗୁଡ଼ି ଉପରେ ନା ଗୋଟେ ଭେନ୍ଟା ଥାଏ, ଦେଖନ୍ତୁ, ସେ ଭେନ୍ଟା ନା ଏଇ ଉପରେ ଏମିତି ଗୋଟେ ଡିପ୍ କଟ୍ ଆଗ ଆମେ ଲଗେଇବା। ଦେଖନ୍ତୁ, ଏମିତି ଉପରୁ ତଳ ପର୍ଯ୍ୟନ୍ତ ମୁଁ ନାଇଫ୍ ହେଲ୍ପରେ, ଛୁରୀ ହେଲ୍ପରେ ଗୋଟେ କଟ୍ ଲଗାଉଛି। ଆଉ ନା ତା ଭିତରେ ଦେଖନ୍ତୁ, ଆଇଦର ଗ୍ରୀନ୍ କଲର୍ର କି ବ୍ଲାକ୍ କଲର୍ର, ଦୁଇଟା ଭିତରୁ ଗୋଟେ କଲର୍ରେ ଏମିତି ଗୋଟେ ଭେନ୍ ଥିବ, ଗୋଟେ ଏମିତି ଆପଣ ଜାଣିପାରିବେ ପତଲା ଟାଇପ୍ର ଥିବ। ଏଇଟା ରିମୁଭ୍ କରିବାକୁ ପଡ଼ିବ। ତ ଏଇଟା ସବୁ ଇମ୍ପ୍ୟୁରିଟିଜ୍ ଥାଏ, ଏଇଟା ତାର ଏକ୍ସକ୍ରିଟାର ଭେନ୍ଟା ଥାଏ, ଯାହାଦ୍ୱାରା କି ସେସବୁ ବଡ଼ିରୁ ବାହାର କରେ। ତ ଏଇଟା ରିମୁଭ୍ କରିବା ବହୁତ ଦରକାର। ତ ଆକୁ ରିମୁଭ୍ କରିଦେବା। ସବୁତକ ମୁଁ ରିମୁଭ୍ କରିଦେଇଛି। ଆଉ ରିମୁଭ୍ କରିକି ଦେଖନ୍ତୁ, ତାର ଯେଉଁ ମୁଣ୍ଡ ପୋର୍ସନଟା ନା, ତା ଉପରୁ ମୁଁ ସେ ସେଲ୍ଟା କାଟିଦେଇଛି। ଆଉ ଏଇ ଯେଉଁ ୟେଲୋ ଟାଇପ୍ର ଦେଖାଯାଉଛି, ଏଇଟା ତା ପ୍ରୋଟିନ୍ଟା। ଏଇଟା ରହିଲେ ବହୁତ ଟେଷ୍ଟ ଲାଗେ, କାହିଁକିନା ଯେତେବେଳେ କୁକ୍ ହେଇଯିବ ସେ ପ୍ରୋଟିନ୍ଟା ହାର୍ଡ଼ ହେଇଯିବ, ସମଥିଙ୍ଗ ବିହନ ଟାଇପ୍ର ଆସିବ। ତ ଏଇଟା ମୁଁ ରଖିଛି, ବଟ୍ ତା ପାଖରେ ଗୋଟେ ଏମିତି ଛୋଟ ଗୋଟେ ବ୍ୟାଗ୍ ଟାଇପ୍ର ଥାଏ, ପାଉଡ଼ର ଟାଇପ୍ର ତା ଭିତରେ ଥାଏ ମୁଣ୍ଡ ପାଖରେ। ଏଇଟା ନିହାତି କାଢ଼ିବେ। ଏଇଟା ତା ଏକ୍ସକ୍ରିଟା ବ୍ୟାଗ୍, ସବୁ ତ ଖରାପ ଜିନିଷ ତା ଭିତରେ ଥାଏ, ତ ସେଇଟା କାଢ଼ିଦେବା। ଡ୍ରେସିଂ ଭଲରେ କଲା ପରେ ପ୍ରନ୍ଟା ଏମିତି ଦେଖାଯିବ। ଏଇଟା ମୁଁ କାଢ଼ିନି, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗେ, ପୁରା ସଫ୍ଟ ହେଇଯିବ। ଆଇଦର ଆପଣ ଏମିତି ୟୁଜ୍ କରିପାରିବେ କି ଯଦି ନ ଚାହୁଁଛନ୍ତି ସେ ଉପର ପୋର୍ସନଟା ବି ମାନେ କାଢ଼ିପାରିବେ, ଏ ଟାଇପ୍ର ବି କରିପାରିବେ। ଯେମିତି ଆପଣଙ୍କ ସୁବିଧା ସେମିତି ଆପଣ ୟୁଜ୍ କରିବେ। ତ ପ୍ରନ୍ଟା ଆମର ରେଡ଼ି ହେଇଗଲା। ତାପରେ ମୁଁ ଏଇଠି ଗୋଟେ ମସଲା ପେଷ୍ଟ କରିବି। 1.5 ଇଞ୍ଚ ଅଦା, 10-12 କୋଲା ରସୁଣ, ଦୁଇ ତିନିଟା କଞ୍ଚା ଲଙ୍କା, କିଛି ପୁଦିନା ପତ୍ର 2ଟା ବଡ଼ ଚାମଚ, ଆଉ ଫ୍ରେଶ୍ କୋକୋନଟ୍ ବା ନଡ଼ିଆ, ତାକୁ ମୁଁ ନେଇଛି ପାଖାପାଖି 4 ବଡ଼ ଚାମଚ। ନଥିଲେ ନଡ଼ିଆ ପାଉଡ଼ର ବି ଆପଣ ନେଇପାରିବେ ଯଦି ଫ୍ରେଶ୍ ନଡ଼ିଆ ନଥିବ। ନେଇକି ହାଫ୍ କପ୍ ପାଣି ଦେଇକି ଆକୁ ଗୋଟେ ବଢ଼ିଆ ପେଷ୍ଟ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ତ ଏଇ ଯେଉଁ ପ୍ରନ୍କୁ ମୁଁ ନେଲି, ଯେମିତି ମୁଁ କହିଲି, ମୁଁ ସେ ମୁଣ୍ଡ ପୋର୍ସନଟା କାଢ଼ିନି, ଆପଣ ଚାହିଁଲେ କାଢ଼ିପାରିବେ। ସେଥିରେ ମୁଁ ଫାର୍ଷ୍ଟ ଲେମ୍ବୁ ରସ ଆଡ଼୍ କରିଦେବି 2 ଛୋଟ ଚାମଚ, ଆଉ ଲୁଣ ଆଡ଼୍ କରିଦେଲି। ଆଡ଼୍ କରିକିନା ଫାର୍ଷ୍ଟ ଟିକେ ଗୋଳେଇ ଦେବା। ଏ ଯେଉଁ ଦେଖାଯାଉଛି ଆପଣଙ୍କୁ ୟେଲୋ ୟେଲୋ, ସେମିତି ମୁଣ୍ଡରେ ଯେଉଁ ପ୍ରୋଟିନ୍ଟା ବାହାରେ ସେଇଟା ବହୁତ ଟେଷ୍ଟ ଲାଗେ। ତ ସେଇଥିପାଇଁ ମୁଁ ସେଇଟାକୁ କାଢ଼ିନି, ମୁଁ ରଖିଛି। ତ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯେହେତୁ ବଡ଼ ପ୍ରନ୍ସଟା ନା, ଆର ଅଲଗା ହିଁ ଟେଷ୍ଟ ଆସିବ। ତ 15 ମିନିଟ୍ ପରେ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି ଗୋଟେ ବଡ଼ ଚାମଚ, ବିରିୟାନୀ ମସଲା ପାଉଡ଼ର ଆଡ଼୍ କରିଦେଲି 2ଟା ବଡ଼ ଚାମଚ। ଆଉ ତାପରେ ସେ ଯେଉଁ ମସଲା ପେଷ୍ଟଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ନା, ତାକୁ ମୁଁ ଆଡ଼୍ କରିଦେବି। ଆଉ ତିନିଟାରୁ ଚାରିଟା ଟିକେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ପତଲା ପତଲା କାଟିକି ତାକୁ ଫ୍ରାଏ କରିଥିଲି, ଅଳ୍ପ ଟିକେ ଏଠି ଆଡ଼୍ କରିଦେବି, ବାକି ରଖିବି ବିରିୟାନୀ ଲେୟର୍ କରିବା ପାଇଁ। ତ ସବୁତକ ଏଇଠି ଗୋଳେଇ ଦେବା। ଭଜା ପିଆଜ, ବିରିୟାନୀ ମସଲା, ସବୁ ଜିନିଷ ଆ ଦେହରେ ବଢ଼ିଆକି ଗୋଳେଇ ହେଇଯିବ। ଗୋଳେଇକି ଛାଡ଼ିଦେବା 10-15 ମିନିଟ୍ ପାଇଁ, ଇଏ ଏମିତି ହିଁ ରହିବ। ତା ଭିତରେ ନା ଆମେ ନେକ୍ସଟ ପ୍ରିପାରେସନ୍ କରିଦେବା। ତ ମୁଁ ଏଠି ଗୋଟେ କଢ଼େଇକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି 4 ବଡ଼ ଚାମଚ ତେଲ ଆଡ଼୍ କରିଛି। ଆପଣ ଘିଅ ବି ଆଡ଼୍ କରିପାରିବେ। ତ ଟିକେ ଗରମ ହେଇଗଲେ ସେଥିରେ ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ ବା ବ୍ଲାକ୍ କାର୍ଡମମ୍, ଦୁଇଟା ଗୁଜୁରାତି, ଛଅ ସାତଟା ଗୋଲମରିଚ ଆଡ଼୍ କରିଦେଲି। ଆଉ ଦୁଇରୁ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା କାଟିକି ତାକୁ ଆଡ଼୍ କରିଦେଇଛି। ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଲି ଏ ଷ୍ଟେଜ୍ରେ। ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇ ପିଆଜଟାକୁ ଜରିବାକୁ ଦେବା। ପୁରା ବ୍ରାଉନ୍ ହେବନି, ପିଙ୍କିସ୍ ଟାଇପ୍ର ହେବ, ସେଥିପାଇଁ ମୁଁ ଲୁଣ ଆଡ଼୍ କରିଛି। ଯେତେ ସମୟ ଭିତରେ ପିଆଜ ହେବ, ଆମେ ରାଇସ୍ ପ୍ରିପେୟାର କରିଦେବା। ତ ମୁଁ 2 ଲିଟର ଏଠି ପାଣି ଗରମ କରିଛି। ମୁଁ ନା ଚାଉଳକୁ ଆରମ୍ଭରୁ 2 ଘଣ୍ଟା ଆଗରୁ ତାକୁ ଧୋଇକି ଭିଗେଇ ଦେଇଥିଲି, ବାସମତୀ ଚାଉଳ। ତ ଯେତେବେଳେ ପାଣି ଗରମ ହେଇଯିବ, ସେଥିରେ ମୁଁ ଫାର୍ଷ୍ଟ ତେଜପତ୍ର, ଗୋଟେ ଫୁଲ ଚକ୍ରି, ତିନି ଚାରିଟା ଲବଙ୍ଗ, ଲୁଣ ଆଡ଼୍ କରିଦେଲି 2ଟା ବଡ଼ ଚାମଚ, ଲେମ୍ବୁ ରସ ଗୋଟେ ଛୋଟ ଚାମଚ, ଫାଳେ ଲେମ୍ବୁ ହେବ ପାଖାପାଖି, ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିକି ୱେଟ୍ କରିବି। ପାଣି ଫୁଟିଗଲା ପରେ ଏଥିରେ ଚାଉଳ ଦେଖନ୍ତୁ ମୁଁ ଭିଗିକି ରଖିଥିଲି, ତାକୁ ଏମିତି ଷ୍ଟ୍ରେନ୍ କରିଦେଇଛି। ଆକୁ ମୁଁ ଆଡ଼୍ କରିଦେବି, 2 ଘଣ୍ଟା ଆଗରୁ ଭିଗେଇଛି। ତ ଆକୁ ଆଡ଼୍ କରିକି ଫ୍ଲେମ୍ ହାଇ କରିକି ପାଖାପାଖି 7-8 ମିନିଟ୍ ତାକୁ ଆମେ କୁକ୍ କରିବା, ଯେମିତିକି ଚାଉଳଟା 80% ଡନ୍ ହେବ। ତ।
ତ ମୁଁ ଏଇ ସିକ୍ୱେନ୍ସରେ କରୁଛି ଯେମିତିକି ମୋ ପିଆଜ ଫ୍ରାଏ ହେଲା ଭିତରେ ଚାଉଳଟା ହେଇଯିବ। ଯଦି ଆପଣଙ୍କୁ ଅସୁବିଧା ହେବ, ଆପଣ ଆଗ ଚାଉଳ କରିକି ରଖିପାରିବେ, ତାପରେ ଏଇ ପ୍ରୋସେସଟା କରିପାରିବେ। ବଟ୍ ମୁଁ ଏଇ ସିକ୍ୱେନ୍ସରେ କରିଛି। ବଟ୍ ମନେ ରଖିବେ, ଚାଉଳଟା ଏମିତି 80% ଡନ୍ ହେବ, ଓଭର କୁକ୍ ନ ହୁଏ। ଆଉ ତା ଭିତରେ ପିଆଜ ଦେଖନ୍ତୁ, ପିଙ୍କିଶ୍ ପିଙ୍କିଶ୍ କଲର୍ ପଳେଇ ଆସିଛି। ଏକଦମ ପୁରା ଗୋଲ୍ଡେନ୍ ହେଇନି, ବଟ୍ ପିଙ୍କ କଲର୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ପୁଦିନା ପତ୍ର ଆଡ଼୍ କରିଦେଲି। ଆଡ଼୍ କରିକି ଟିକେ ଗୋଳେଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ପୁଦିନା ପତ୍ର ତେଲରେ ପଡ଼ିଲେ ବହୁତ ବଢ଼ିଆ ସ୍ମେଲ୍ ଦିଏ। ଟିକେ ଟେମ୍ପରେଚର୍ କମିଯିବ କଢ଼େଇର 2-3 ମିନିଟ୍ ପରେ, ତାପରେ ଆମେ ଦହି ଆଡ଼୍ କରିଦେବା। 150 ଗ୍ରାମ ଆଡ଼୍ କରିକି ଗୋଳେଇ ଦେବା। ମନେ ରଖନ୍ତୁ, ଗ୍ୟାସ୍ ଅଫ୍ ଅଛି, ଟିକେ ହାଲକା ଥଣ୍ଡା ହେଇଯିବ 3-4 ମିନିଟ୍ରେ, ତାପରେ ଆଡ଼୍ କରିବେ। ତ ଟିକେ ଦହି ମିକ୍ସ କରିଦେବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରିଦେବି। ତ ଏବେ ଦହି, ତେଲ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଭଲକି ଗୋଳେଇ ହେଇଗଲା ପରେ ଗ୍ୟାସ୍ ଆମେ ଅନ୍ କରିବା ଲୋ ଫ୍ଲେମ୍ରେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଜଷ୍ଟ 3-4 ମିନିଟ୍ ଆଉ କୁକ୍ କରିବା, ଯେମିତିକି ହାଲକା ହାଲକା ତେଲ ସେପାରେଟ୍ ହେବା ଆରମ୍ଭ ହେବ। ପୁରା ତେଲ ସେପାରେଟ୍ କରିବେନି। ତାପରେ ଗ୍ୟାସ୍ ଅଫ୍ କରିଦେବା, କାହିଁକିନା ଏବେ ହିଁ ଆମେ ଲେୟରିଂ କରିବା। ଏଇଟା ପୁରା ଶୁଖେଇ ଦେବେନି, ହାଲକା ହାଲକା ତେଲ ଏମିତି ଷ୍ଟାର୍ଟ ହେବ ନା ସେପାରେଟ୍, ତ ସେତେବେଳେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମଏଶ୍ଚର ଏବେ ଅଛି। ତାପରେ ତା ଭିତରେ ମୋର ରାଇସ୍ ରେଡ଼ି ହେଇଗଲା। ତ ମୁଁ ଫର୍ଷ୍ଟ ଲେୟର୍ ରାଇସ୍ର ଆଡ଼୍ କରିଦେଲି। ଗ୍ୟାସ୍ ଅଫ୍ ଅଛି ଏ ଷ୍ଟେଜ୍ରେ, ଅଫ୍ କରିକି ଆମେ ବିରିୟାନୀ ଲେୟରିଂ କରିବା। ତ ଫର୍ଷ୍ଟ ଗୋଟେ ଲେୟର୍ ରାଇସ୍ ଆଡ଼୍ କରିଦେଲି। ତାପରେ ସେ ଯେଉଁ ପ୍ରନ୍ ଆମେ ମ୍ୟାରିନେଟ୍ କରିଥିଲେ ନା, କଞ୍ଚା ହିଁ ଏମିତି ଆମେ ରଖିଦେବା ଚାରିଟା ପାଞ୍ଚଟା। ଦେଖନ୍ତୁ, ଯେହେତୁ ମୁଁ ବଡ଼ ପ୍ରନ୍ ନେଇଛି, ତ ଆରାମସେ ରଖିଦେଉଛି, ଆପଣ ଆପଣଙ୍କ ହିସାବରେ ରଖିବେ। ତା ଉପରେ ଟିକେ ଏମିତି ହାତରେ ଆମେ ବିରିୟାନୀ ମସଲା ଚାରିଆଡ଼େ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଟିକେ କିଛି ପୁଦିନା ପତ୍ର ଆଡ଼୍ କରିଦେବା ଆଉ ଭଜା ହେଇଥିବା ପିଆଜ ଟିକେ ଏମିତି ପକାଇଦେବା। ଆଉ ନା ଏଇ ପ୍ରନ୍ ବିରିୟାନୀରେ ବହୁତ ଟେଷ୍ଟ ଆସେ ଭଲ ଅଦାର। ତ ଅଦାକୁ ନା ମୁଁ ଏମିତି ପତଲା ପତଲା କାଟିଦେଇଛି, ଜୁଲିଏନ୍ସ କରିଦେଇ ତାକୁ ଆଡ଼୍ କରିଦେଇଛି। ତାପରେ ଗୋଟେ ଛୋଟ ଚାମଚ ମୁଁ ଘିଅ ଆଡ଼୍ କରିଦେଲି। ତ ଏଇଟା ଗୋଟେ ଲେୟର୍ ହେଇଗଲା। ଆଉ ଗୋଟେ ଲେୟର୍ ରାଇସ୍ ମୁଁ ତାପରେ ଆଡ଼୍ କଲି। ଆଡ଼୍ କରିକି ଟିକେ ଏମିତି ସ୍ପ୍ରେଡ୍ କରିଦେଲି। ତାପରେ ଏକ୍ଜାକ୍ଟଲି ସେଇ ଜିନିଷ କରିବା। ଫାର୍ଷ୍ଟ ପ୍ରନ୍ସ ଆମେ ଆଡ଼୍ କରିଦେବା। ସେ ଯେଉଁ ମସଲା ଅଛି ନା, ଏ ପ୍ରନ୍ ଉପରେ ସବୁ ଇଭେନଲି ଆମେ ସ୍ପ୍ରେଡ୍ କରିଦେବା। ଆଉ ତାପରେ ଟିକେ ବିରିୟାନୀ ମସଲା ଉପରେ ଏମିତି ଆଡ଼୍ କରିଦେବା ଏଇ ପ୍ରନ୍ ଉପରେ, କାହିଁକିନା କଞ୍ଚା ଏଇଟା ଏବେ କୁକ୍ ହେବ, ତ ବହୁତ ଭଲ ଫ୍ଲେଭର୍ ଦେବ। କିଛି ଭଜା ପିଆଜ ଆଉ ପୁଦିନା ପତ୍ର ଆଉ ଅଦା ପତଲା ପତଲା କଟା ହେଇଥିବ ଅଦା, ଜିଞ୍ଜର ଜୁଲିଏନ୍ସ, ବହୁତ ବଢ଼ିଆ ଫ୍ଲେଭର୍ ଆସେ ପତଲା ପତଲା କଟା ହେଇଥିବ ଅଦାର। ଆଉ ଟିକେ ଗୋଟେ ଛୋଟ ଚାମଚ ଘିଅ। ପ୍ରତି ଲେୟରରେ ଏସବୁ ଜିନିଷ ଆଡ଼୍ କଲ ନା, ଯେତେବେଳେ ସେଟା କୁକ୍ ହେବ, ବଢ଼ିଆ ଫ୍ଲେଭର୍ ଦେବ। ଆଉ ଲାଷ୍ଟଲି ରାଇସ୍ର ଫାଇନାଲ୍ ଲେୟର୍ ଆଡ଼୍ କରିଦେବା। ଆଉ ଆଡ଼୍ କରିକିନା ଆଉ ଉପରେ ଗୋଟେ ମିକ୍ସଚର୍ ଆଡ଼୍ କରିବା। ମୁଁ ନା 1/4 କପ୍ ଉଷୁମ କ୍ଷୀରରେ କିଛି ସାଫ୍ରନ୍, କେଶର ଆଡ଼୍ କରିଛି। ଗୋଲାପ ଜଳ, ରୋଜ୍ ୱାଟର୍ 2ଟା ବଡ଼ ଚାମଚ ଆଉ କେୱଡ଼ା ୱାଟର୍ ଗୋଟେ ବଡ଼ ଚାମଚ ଆଡ଼୍ କରି ତ ଗୋଳେଇ ଦେଇଛି। ତ ବହୁତ ବାସ୍ନା ବାଲା ଗୋଟେ ମିକ୍ସଚର୍ ହେଇଗଲା। ତାକୁ ସବୁତକ ଆଡ଼୍ କରିଦେବା। ଯେତିକି ଭଜା ପିଆଜ ବଳିଥିବ ସବୁ ଆଡ଼୍ କରିଦେବା। କଞ୍ଚା ଲଙ୍କା ତିନି ଚାରିଟା ମଝିରୁ ଏମିତି ଚିରା ଲଗେଇକି ଆଡ଼୍ କରିଦେବା। କିଛି ପୁଦିନା ପତ୍ର ଆଡ଼୍ କରିଦେବା। ସବୁ ଲାଷ୍ଟକୁ ଯାହା ବଳିଥିବ ସବୁ ଆଡ଼୍ କରିଦେବେ। ଆଉ ଫାଇନାଲି ଘିଅ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ। ଆଡ଼୍ କରିକିନା ଆକୁ ଏବେ ଘୋଡ଼େଇକି ଫର୍ଷ୍ଟ ଇନିସିଆଲି 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ତାପରେ ଫ୍ଲେମ୍ ଲୋ କରିଦେଇକି ଗୋଟେ ଗରମ ତାୱା ତଳେ ରଖିକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ କୁକ୍ କରିବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ 15 ମିନିଟ୍ ରେଷ୍ଟିଂ ଟାଇମ୍ ଦେବା। ସେମିତି ହିଁ ବନ୍ଦ ହେଇକି ଥିବ। ଆଉ ତାପରେ ମୁଁ ତାକୁ ଖୋଲିକି ଆପଣଙ୍କୁ ଦେଖାଉଛି। ତ କେତେ ସୁନ୍ଦର ଭାବରେ ଏଇ ବିରିୟାନୀଟା କୁକ୍ ହେଇଛି ଦେଖନ୍ତୁ। ଆମେ କଞ୍ଚା ଚିଙ୍ଗୁଡ଼ି ଆଡ଼୍ କରିଥିଲେ, ରାଇସ୍ 80% ଡନ୍ ଥିଲା, ଦୁଇଟା ମିଶିକି ପୁରା ପରଫେକ୍ଟ କୁକ୍ ହେଇଛି। ଦମ୍ କୁକିଂର ପୁରା ପରଫେକ୍ଟ ଏକ୍ଜାମ୍ପଲ୍, କେତେ ସୁନ୍ଦର ଦମ୍ରେ ଗୋଟେ ଜିନିଷଟା କୁକ୍ ହେଇପାରିବ। ମୁଁ ଆପଣଙ୍କୁ ଚିଙ୍ଗୁଡ଼ିଟା ପାଖରୁ ଦେଖାଉଛି, ଦେଖନ୍ତୁ। ତ ଚିଙ୍ଗୁଡ଼ିର ସବୁଠୁ ଖାସ୍ କଥା ହେଉଛି ଯେମିତି ସଫ୍ଟ ଥିବ, ମଏଷ୍ଟ ଥିବ। ଆଉ ଆମ ଚିଙ୍ଗୁଡ଼ିଟା ପୁରା ପରଫେକ୍ଟ ହେଇଛି, ବିଲକୁଲ ବି ଚିମଡ଼ ହେଇନି, ରବରି ହେଇନି, ପରଫେକ୍ଟଲି ପୁରା କ୍ରିମି ଟାଇପ୍ର ଅଛି। ଆଉ ବିରିୟାନୀ ରାଇସ୍ ମୋର ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି ଆଉ ପୁରା ସଫ୍ଟ ହେଇଛି, ପୁରା କ୍ଲାସିକ୍ ବିରିୟାନୀ ହେଇଛି। ଆପଣ ଲୁକ୍ରୁ ଜାଣିପାରୁଥିବେ। ତ ଆପଣଙ୍କ ପାଖରେ ଗୋଟେ ବହୁତ ଡେଲିସିୟସ୍ ପ୍ରନ୍ ବିରିୟାନୀ, ଚିଙ୍ଗୁଡ଼ିର ବିରିୟାନୀ ରେଡ଼ି। ତା ସାଙ୍ଗରେ ମୁଁ ଟିକେ ସାଲନ୍ ସର୍ଭ କରିଛି ଆଉ ଦହିର ରାଇତା ସର୍ଭ କରିଛି। ତ ଗୋଟେ perfect Sunday meal, friends and family ସାଙ୍ଗରେ ଥିବେ ଆଉ ଗୋଟେ ଏତେ ଟେଷ୍ଟି ପ୍ରନ୍ ବିରିୟାନୀ ଆପଣଙ୍କ ପାଖରେ ଥିବ। ତ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବହୁତ ସେୟାର କରିଛି କେମିତି ପରଫେକ୍ଟ ସଫ୍ଟ ସକଲେଣ୍ଟ ବିରିୟାନୀ ହେଇପାରିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ଅଫ୍ the day ହେଉଛି ଲିଟିଲ୍ ସରସ୍ୱତୀଙ୍କର। ସେ ଲେଖିଛନ୍ତି, ଶିଳରେ ବଟା ମସଲାର ସ୍ୱାଦ ହିଁ ଅଲଗା ଆଉ ମାଟି ପାତ୍ରରେ ରନ୍ଧା ଖାଦ୍ୟର ବାସ୍ନା ଆହୁରି ସୁନ୍ଦର। ପାରମ୍ପରିକ ଓଡ଼ିଆ ଶୈଳୀରେ ଓଡ଼ିଆ ଠାକୁରଙ୍କ ପ୍ରିୟ ବ୍ୟଞ୍ଜନ ବେସର ରୋଷେଇର ପ୍ରଣାଳୀ ସୁନ୍ଦର ଆଉ ରୁଚିପୂର୍ଣ୍ଣ ହେବା ସହ ମୋ ମନକୁ ଛୁଇଁଲା।
ବେସର ରେସିପି ଉପରେ ଆକ୍ଚୁଆଲି ସେ କମେଣ୍ଟ କରିଛନ୍ତି, "Thank you for all your love." ଏତେ ଭଲରେ ଆପଣ ଭିଡ଼ିଓକୁ ଦେଖିଲେ, ମୋର ସବୁ ଚେଷ୍ଟାକୁ ଦେଖିଲେ ଆଉ ଏତେ ବଢ଼ିଆ କମେଣ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଆଜି ଏ ରେସିପି ବହୁତ ସ୍ପେଶାଲ, ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ। ମୁଁ ବହୁତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି ଆଉ ଗୋଟେ ପରଫେକ୍ଟ ପ୍ରନ୍ ବିରିୟାନୀ କେମିତି ହେଇପାରିବ ବିନା ଚିଙ୍ଗୁଡ଼ିକୁ ଟାଣ କରିକି କି ରବରି କରିକି, ତାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ପରଫେକ୍ଟ ଦମ୍ କୁକିଂର ଏକ୍ଜାମ୍ପଲ୍, କେମିତି ଦମ୍ରେ ଆମେ ବଢ଼ିଆ କି ଗୋଟେ ଡିଶ୍ କୁକ୍ କରିପାରିବା, ଷ୍ଟିମ୍ର ପାୱାର। ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.